ଆଣ୍ଡ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ସମୟ ଧରିକି, ସମୟର ଏତେ ରାତି ପର୍ଯ୍ୟନ୍ତ ଏବଂ ଶୀତର ଏତେ ପ୍ରକୋପ ମଧ୍ୟରେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସେଇଟା ଆଜ୍ଞା ଆପଣମାନଙ୍କର ବଡ଼ ହୃଦୟର କଥା ଆଜ୍ଞା। ଅନେକ ଅନେକ ଧନ୍ୟବାଦ। ଏତେ ହୃଦୟବାନ ବ୍ୟକ୍ତିତ୍ୱ ଆପଣମାନେ, ଆପଣ ମଞ୍ଚ ସାମ୍ନାରେ ବସିକି ଆଜିର ମଞ୍ଚକୁ ସଫଳ କରୁଛନ୍ତି। ବର୍ତ୍ତମାନ ସମୟ ଆସିଯାଇଛି ସିଧାସଳଖ ଡାକିବା ପପୁ ଭାଇଙ୍କୁ, ନା କଣ କହୁଛନ୍ତି? ଟିକେ କିନ୍ତୁ ନିଆରା ଭଙ୍ଗୀରେ ଡାକିବା କି? ଗୋଟେ କାମ କରିବା, 10 ଟୁ 1 ପର୍ଯ୍ୟନ୍ତ କାଉଣ୍ଟ ଡାଉନ୍ ନବା, ମାନେ 10, 9, 8, 7 ଏମିତି କରିକି ନବା। ଦେନ୍ ଆଫ୍ଟର ତାଙ୍କୁ ଡାକିବା ଷ୍ଟେଜ ଉପରକୁ, ନା କଣ କହୁଛନ୍ତି? ହଁ କି ନା? Okay then, here we go. 10, ଆପଣମାନଙ୍କୁ ବି ପ୍ରମ୍ପ୍ଟ କରିବାର ଅଛି। 10, 9, 8, 7, 6, 5, 4, 3, 2 and ପୁଣି ଏନର୍ଜି କମିଗଲା। ଆଉ ଗୋଟେ ଥର ଟିକେ ବୋବାଲିଆ ତାଳି ଏବଂ ହୋ ହଲ୍ଲା ହବ କି? ଟିକେ ହୋ ହଲ୍ଲା ହଉ। Let's welcome our all-time favorite, Pappu Papam on stage.
Hello. ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ମଧୁର। ମୁଁ ଗରବେ କହିବି ଏତିକି, ମୋ ମାଟି ଭାପୁର। ଆଜି ଏଡ଼େ ସୁନ୍ଦର ସନ୍ଧ୍ୟା, ଏତେ ଚମତ୍କାର ଭାବରେ ଆପଣମାନେ ବସିଛନ୍ତି, ଆଜି ଥଣ୍ଡାକୁ ବି ଲାଜ ଲାଗୁଥିବ। ମୁଁ କୋଉ ଜାଗାରେ ଆଜି ହଉଛି, ମାନେ ଆପଣମାନେ ସନ୍ଧ୍ୟା 5ଟା 6ଟା ପାଖରୁ ବସିଥିବେ। ମୁଣ୍ଡରେ ଅବଶ୍ୟ ହେଲମେଟ ଦେଇଛନ୍ତି, ତଥାପି ମୁଣ୍ଡରେ ହାତ ମାରନ୍ତୁ, ଆପଣଙ୍କୁ ଲାଗିବ ଦି ବୋତଲ ବୋଧେ ପାଣି କିଏ ଢାଳି ସାରିଲେଣି ମୁଣ୍ଡରେ। ଏତେ ଥଣ୍ଡା, ଏତେ କୁହୁଡ଼ି, ଏତେ କାକର ଭିତରେ ବି ଆପଣମାନେ ଯୋଉ ସଂଖ୍ୟାରେ ଅଛନ୍ତି, ଆଜି ଆପଣମାନଙ୍କର ଭଲ ପାଇବା କଳା ଏବଂ କଳାକାରଙ୍କ ପ୍ରତି ଏବଂ ଏଇ ଭାପୁର ମାଟି ପ୍ରତି, ମୋ ମାଟି ଭାପୁର ପ୍ରତି, ଏଇଟା ଆପଣଙ୍କର ଦେଖି ମୁଁ ସତରେ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଦ୍ୱିତୀୟ ବର୍ଷ ପାଇଁ ଭାପୁରର ଏଇ ଯୋଉ ମହୋତ୍ସବ ହେଉଛି, ମୋ ମାଟି ଭାପୁର ତରଫରୁ ଏ କାର୍ଯ୍ୟକ୍ରମ ହେଉଛି। ଏଡ଼େ ସୁନ୍ଦର କଥା, ଏଡ଼େ ଏଡ଼େ ସଂଖ୍ୟା, କେଡ଼େ କେଡ଼େ କଳାକାର ଏ ମଞ୍ଚ ଉପରେ, ଏତେ ସଂଖ୍ୟାରେ ଦର୍ଶକ ଆସିଲା ପରେ ଯେତିକି ଜଣ ଭାଇ ବେକରେ ଖଣ୍ଡେ ଖଣ୍ଡେ କାର୍ଡ ପକେଇକି ବୁଲୁଛନ୍ତି, ମୁଁ ତାଙ୍କୁ ପଚାରିଲି, "ଆରେ ଭାଇ, ଏଡ଼େ ବଡ଼ ଅନୁଷ୍ଠାନଟେ କରିଛ, ଆକୁ କିଏ କରୁଛି? ୟାର ମୁଖ୍ୟ କିଏ, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ?" ଜଣେ ଭାଇ ମତେ କହିଲେ, "ଭାଇ, ଏଇଟା ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି।" ମୁଁ, "ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି, କେମିତି ସଂସ୍ଥା ଚାଲିଛି?" କହିଲେ, "ଆଜ୍ଞା, 1200 ବଢ଼େଇ ଏଠି ଲାଗି ପଡ଼ନ୍ତି ଗୋଟେ କାର୍ଯ୍ୟକ୍ରମ ପାଇଁ ଏବଂ ଆମେ ସମସ୍ତେ କହୁ ଯେ ଆମ ରାଜା ଲାଙ୍ଗୁଳା ନରସିଂହ ଦେବ। ତ ସେମିତି ଆମେ ଆଜି ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ।" ମୁଁ କହିଲି, "ନିଶ୍ଚିତ ରୂପେ କାହା ନାଁ ତ ମତେ ଗୋଟେ କହିବାକୁ ପଡିବ।" କହିଲେ, "ତାହେଲେ ନୋ ଡାଉଟ ଗୋଟେ ନାଁ କହିଦେବେ, ବେଣୁ ଭାଇ, ବାସ୍।" କହିଲେ, ଭାପୁର ମାଟିକି ଆଗରୁ ଲୋକ ଜାଣିପାରୁନଥିଲେ। ନୟାଗଡ଼ କହିଲେ ଚିହ୍ନୁଥିଲେ, ସୁନାଖଳା କହିଲେ ଚିହ୍ନୁଥିଲେ, ଇଟା ମାଟି କହିଲେ ଚିତ୍ରାଳୟ ପଛେ ଚିହ୍ନୁଥିଲେ, ଭାପୁର କେହି ଚିହ୍ନୁନଥିଲେ। ଯୋଉଦିନ ପାଖରୁ ଭାପୁରର ମହୋତ୍ସବ ହେଇଛି ଏବଂ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ରାମଚନ୍ଦ୍ରଙ୍କର ପାଇଁ, ପ୍ରଭୁ ଶ୍ରୀରାମଙ୍କ ପାଇଁ ଯୋଉଦିନ ପାଖରୁ ରାମ ମନ୍ଦିର ହେଇଛି, ଏବେ ଓଡ଼ିଶା ଜାଣିଲାଣି ଭାପୁର କଣ। ମୁଁ ଜାଣିଛି କାର୍ଯ୍ୟକ୍ରମ ବର୍ତ୍ତମାନ ବହୁତ ଗରମ ମୁଡରେ ଅଛି। ଯୋଉ ସମୟରେ ରିମଝିମ ପାନି ବର୍ଷିବା କଥା, ମୋ ମୁଣ୍ଡକୁ ଗୋଟେ ଅଜବ କଥା ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଜନ ଗାଇବି।
ଶୁଣିବେ କି? ଯୋଉମାନେ ନାଁ କହିବେ ହାତ ଟେକିବେ, ମାଇକ୍ରୋଫୋନ ଫିଙ୍ଗିବି, ତାଙ୍କ ମୁହଁରେ ବାଜିବ। ଠାକୁରଙ୍କ ନାଁ ଯେତେବେଳେ ବି କୋଉ ଜାଗାରେ ନିଆଯାଉଥିବ, ଠାକୁରାଣୀଙ୍କ ନାଁ ନିଆଯାଉଥିବ, 3 ମିନିଟ୍ ହଉ ପଛେ କାଠେଇକି ଶୁଣିବେ। କୋଉ ଗୋଟେ ବାଟରେ ଏଟା ଗ୍ୟାରେଣ୍ଟି ଅଛି ଯେ ତାହା ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ। ସର୍ବପ୍ରଥମେ ଗୀତ ଆରମ୍ଭ କରିବା ପୂର୍ବରୁ ଯେତେବେଳେ ଆମେ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଆମର ଖଲି ଲାଗେ, ଭାତ ଆସିବ, ତାପରେ ଡାଲମା, ପୋଟଳ କୁରୁମା, ଖଟା, ପାମ୍ପଡ଼, ମିଠା, ଲାଷ୍ଟକୁ ହେଉଛି କ୍ଷୀରି। ତେଣୁ ପ୍ରଥମେ ଆଗେ ଖଲିରେ ଅରୁଆ ନଟି ବାଢ଼ିଦେବା ଗୁରୁଜନମାନଙ୍କ ପାଇଁ ମା ତାରିଣୀଙ୍କର ଏକ ଚମତ୍କାର ଭଜନ। ଜୋରଦାର କର ହେଇଯିବ ପ୍ଲିଜ। ଆଗୋ ଜୟ ମା ତାରିଣୀ। ଉପସ୍ଥିତ ଥିବା ସମସ୍ତଙ୍କର ମା ତାରିଣୀ କଲ୍ୟାଣ କରନ୍ତୁ, ପ୍ରଭୁ ଶ୍ରୀରାମ କଲ୍ୟାଣ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସ୍ୱପ୍ନ ପୂରଣ କରନ୍ତୁ ମା। ଜୟ ମା ତାରିଣୀ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରନୀ ଢକ ଢକ କରିଛି ଆଉ ମାଏ। ଆହା। rum, RUM, regular use medicine. ହୁଇସ୍କିରେ whisky, ରମ୍ରେ ଦମ୍। ମଦକୁ ଉଠେଇଲେ ଦମ, ମଦରେ କଣ ଦମ ଦମ?